ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିଛି। ଘଣ୍ଟାକୁ ଉପକୂଳରେ 50ରୁ 60 କିଲୋମିଟର ବେଗରେ ପବନ ବହୁଛି। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସେପଟେ ଆସନ୍ତା 25 ତାରିଖରେ ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବରେ 28 ତାରିଖ ଆଡ଼କୁ ଓଡ଼ିଶାରେ ପୁଣି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେମିତି ରହିବ ଆଗାମୀ ଦିନରେ ପାଣିପାଗ, ଜାଣିବା ପାଇଁ ସିଧା ଯିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଯେଭଳି ଭାବେ ପାଗ ମେଘୁଆ ରହିଛି ଏବଂ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଆକଳନ କରୁଛି ପାଣିପାଗ ବିଭାଗ, ତ ଆଗାମୀ ଦିନରେ କିଭଳି ରହିବ ପାଗ ଏବଂ କେଉଁ ସ୍ଥାନରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ମୁଁ ଯେହେତୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟରେ ରହିଛି, ବର୍ତ୍ତମାନ ଯଦି ଆକାଶ ଦେଖ ମେଘୁଆ ରହିଛି ଏବଂ ଝିପିଝିପି ବର୍ଷା ହେଉଛି ଭୁବନେଶ୍ୱରରେ। ଏବଂ ଯାହା ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ଗାଙ୍ଗେୟ ଅବବାହିକାରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ତାହା ଲଘୁଚାପରେ ପରିଣତ ହୋଇଛି ଏବଂ ଏହାରି ପ୍ରଭାବରେ ଆସନ୍ତା 48 ଘଣ୍ଟା ଧରି ଓଡ଼ିଶାର ବିଭିନ୍ନ ସ୍ଥାନରେ, କହିବାକୁ ଗଲେ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଳ୍ପ ବହୁତରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଉତ୍ତର ଉପକୂଳରେ 35ରୁ 55 କିଲୋମିଟର ବେଗରେ ପବନ ବହୁଥିବା ବେଳେ ଏବଂ ଦକ୍ଷିଣ ଉପକୂଳରେ ପାଖାପାଖି 55ରୁ 60 କିଲୋମିଟର ବେଗରେ ପବନ ବହୁଛି। ତା ସହିତ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଉଛନ୍ତି, ସେମାନେ ସତର୍କତା ଅବଲମ୍ବନ କରିବା ପାଇଁ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ପରାମର୍ଶ ରହିଛି। ତା ସହିତ ଯେଉଁ ଆପଣ ସୂଚନା ଦେଉଥିଲେ କି ଆସନ୍ତା 25 ତାରିଖ ଭିତରେ ଯେଉଁ ଦକ୍ଷିଣ ଉପକୂଳ ବା ଦକ୍ଷିଣ ଓଡ଼ିଶା ସହିତ ଆନ୍ଧ୍ରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାର ରୂପରେଖ କ'ଣ ରହିବ, ତାହା ଆଉ କିଛି ସମୟ ପରେ ପାଣିପାଗ କାର୍ଯ୍ୟାଳୟର ଯେଉଁ ପରବର୍ତ୍ତୀ ବୁଲେଟିନ୍ଟି ପ୍ରକାଶ ପାଇବ, ସେଥିରେ ସ୍ପଷ୍ଟ ହୋଇଯିବ ଯେ ଯେଉଁ 25 ତାରିଖରେ ଯେଉଁ ଘୂର୍ଣ୍ଣିବଳୟରେ ସୃଷ୍ଟି ହେବ ଏବଂ 28 ତାରିଖ ମଧ୍ୟରେ ପ୍ରବଳରୁ ପ୍ରବଳ ବର୍ଷା ହେବ, ଯାହାଫଳରେ କି ଦଶହରା ସେହି ସମୟରେ ପୂଜା ଆରମ୍ଭ ହୋଇଯିବ ଏବଂ ଦଶହରା ପାଣିଚିଆ ହେବାର ମଧ୍ୟ ସମ୍ଭାବନା ରହିଛି। ତା ପରବର୍ତ୍ତୀ ବୁଲେଟିନ୍ରେ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି କି ଭୁବନେଶ୍ୱର ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ, ଉତ୍ତର ଓଡ଼ିଶା କୁହନ୍ତୁ, ଦକ୍ଷିଣ ଓଡ଼ିଶା କୁହନ୍ତୁ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା କୁହନ୍ତୁ, ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କେଉଁ ଜାଗାରେ ଅଳ୍ପ ବର୍ଷା ହେଲେ ମଧ୍ୟ ଆଉ କେଉଁ ପ୍ରବଳରୁ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।